ଗଡ଼ ବଜାୟ କେବଳ ରହିବନି, ଗଲାଥର ମାର୍ଜିନ୍ ଠାରୁ ଆହୁରି ଅଧିକା ଭୋଟରେ, କାହିଁକିନା ଗଲାଥର କେନ୍ଦ୍ର ରାଜ୍ୟ ପାଇଁ ଉଭୟ ଇଲେକ୍ସନ୍ ହେଉଥିଲା, ତାପରେ ଗୋଟେ ଅଘଟଣ ବି ହେଇଥିଲା, ନିଜେ ମହାରଥୀ ବି ମଙ୍ଗ ଧରିବା ପାଇଁ ସମୟ ବି ପୁରା ପାଇନଥିଲେ। ତେଣୁ ଏଥର ତାଙ୍କର ବର୍ତ୍ତମାନରେ ଲୋକ ଯେଉଁମାନେ ସେ କମ୍ୟୁନିକେସନ୍ ଗ୍ୟାପ୍ ହେଇଥିଲା, ସେମାନେ ପୁଣି ସମସ୍ତେ ରୁଦ୍ରପ୍ରତାପ ମହାରଥୀଙ୍କୁ ଜିତେଇବେ। ବିଜୁ ଜନତା ଦଳ ପ୍ରାର୍ଥୀ, ନବୀନ ବାବୁଙ୍କ ପ୍ରାର୍ଥୀ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ପିପିଲି ଏବଂ ଡେଲାଙ୍ଗର ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଯେଉଁ ବିକଶିତ ପିପିଲି ଏବଂ ଡେଲାଙ୍ଗ ଯେଉଁ ଧାରା ଥିଲା, ବିକାଶର ଧାରା, ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ରୁଦ୍ରପ୍ରତାପ ମହାରଥୀଙ୍କୁ ଲୋକମାନେ ସମର୍ଥନ ସଦିଚ୍ଛା ଦେବେ। ଲୋକମାନେ ଗ୍ରହଣ, ଲୋକ ଚାହାନ୍ତି ବିକାଶ। ବିକାଶର ଏଜେନ୍ସି କିଏ? ଏଜେନ୍ସି ହେଉଛି ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱ, ସେ ଭରସା ଅଛି। ତେଣୁ ତାଙ୍କ ପ୍ରତିନିଧି ଏବଂ ଯାହାଙ୍କୁ ପୁଣି ରହିଛି ଆହୁରି ଯେ ସେ ପ୍ରଦୀପ ମହାରଥୀଙ୍କ ପୁଅ। ତେଣୁ ମହାରଥୀ ପରିବାରର ଯେଉଁ ଶୁଭେଚ୍ଛା, ସେମାନେ ଦୀର୍ଘଦିନ ଧରି ଜନଜୀବନରେ ଅଛନ୍ତି, ପ୍ରଦୀପ ମହାରଥୀ ଥିଲେ, ଏବେ ବି ଅଛନ୍ତି, ଏବଂ ବିଜୁ ପରିବାର ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏବଂ ସର୍ବୋପରି ପିପିଲି ଡେଲାଙ୍ଗବାସୀଙ୍କର ସଦିଚ୍ଛା, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କରୁଣା, ଏ ବିପୁଳ ଭୋଟରେ ଜିତେଇବ।